କୋଟିପତି ଆରଟିଓ ବସନ୍ତ ମହାପାତ୍ର। ବସନ୍ତ ନିକଟରୁ ପାଖାପାଖି 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ। ବସନ୍ତ ବାବୁ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 4 କୋଟି ଟଙ୍କା ଜମା ରଖିଥିବା ବେଳେ ଫ୍ଲାଟ୍ କିଣା ବାବଦରେ ସେ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ବଡ଼ କଥା ହେଉଛି କି 2012 ମସିହାରେ 39,000 ଟଙ୍କା ସହ ଧରା ପଡ଼ିଥିଲେ ବସନ୍ତ। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ସେ ଗଳା ବାଟ ଦେଇ ପୁଣି ଥରେ ଚାକିରି ଫେରିବା ସହିତ ପଦୋନ୍ନତି ମଧ୍ୟ ପାଇଥିଲେ।
ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟ ସମ୍ମୁଖର ଏହି ଦୃଶ୍ୟକୁ ଭଲ କରି ଟିକିଏ ଦେଖନ୍ତୁ। କାର୍ଯ୍ୟାଳୟ ଆଗରେ କିଛି ଲୋକ ନାଚୁଛନ୍ତି। ଏମାନେ ଯେଉଁ ଖୁସିରେ ନାଚୁଛନ୍ତି, ତାହା ଜାଣିଲେ ଆପଣ ତାଜୁବ ହେବେ। ଦୁର୍ନୀତିଖୋର ଆରଟିଓ ଗିରଫ ହେବା ପରେ ଖୁସିରେ ନାଚୁଛନ୍ତି ପରିବହନ କାର୍ଯ୍ୟ ସହ ସମ୍ପୃକ୍ତ ବ୍ୟବସାୟୀ, ଡ୍ରାଇଭର ଓ ଗାଡ଼ି କର୍ମଚାରୀ। ସେମାନେ କହିଛନ୍ତି, ବସନ୍ତ ମହାପାତ୍ର ବୌଦ୍ଧ ଜିଲ୍ଲାକୁ ଆସିବା ଦିନଠାରୁ ଆଖି ବୁଜା ଦୁର୍ନୀତି କରୁଥିଲେ। ଆଇନର ଭୟ ଦେଖାଇ ଖୋଲାଖୋଲି ଲାଞ୍ଚ ନେଉଥିଲେ। ତାଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦାବି କରିଥିଲେ ବିଭିନ୍ନ ସଂଗଠନ।
ଏ ଆରଟିଓ ଯେଉଁ ଦିନ ଆସିଲା, ଆମେ ପୁରା ଶୋଷଣ କରିଦେଲା। ନ୍ୟାସନାଲ୍ ପରମିଟ୍ ମୁଁ ଆଜ୍ଞାକୁ କହିଲି, ମୁଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉନ୍। ସେ କହିଲେ ହଁ କରିଦେବି। ଆଉ କହିଲେ ମୋତେ କିଛି ଅର୍ଥ ଲାଗିବ କହିଲେ। ମୁଁ 20,000 ଟଙ୍କା ଦେଲି। କେମିତି ଦେଲି, ମୋତେ କହିଲେ ନା ବାହାରେ ଦେବ।
ବସନ୍ତ ମହାପାତ୍ର ନା ହିଟଲର ମହାପାତ୍ର ଏ ଦୀର୍ଘ ଦିନରୁ ଏଇ ବୌଦ୍ଧ ଆରଟିଓ ଅଫିସରେ ଯୋଗ ଦେଲା ଦିନଠାରୁ ଏ ବୌଦ୍ଧ ଜିଲ୍ଲାର ଯେତେ ଗାଡ଼ି ମାଲିକ, ଡ୍ରାଇଭର ସମସ୍ତଙ୍କୁ ଏ ପୁରା ଶୋଷଣ କରିକି ଆସୁଥିଲେ। ବୌଦ୍ଧର ଏଇ ହିଟଲର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିଲାଗି ଆଜି ବୌଦ୍ଧରେ ଗୋଟେ, ବୌଦ୍ଧ ଜିଲ୍ଲାରେ ଗୋଟେ ଖୁସିର ବାତାବରଣ ଆସିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ପ୍ରାୟ 19 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ନୀତି ଅର୍ଜିତ ଟଙ୍କାକୁ ଅଲଗା ଅଲଗା ଲୋକଙ୍କ ନାଁରେ ବ୍ୟାଙ୍କରେ ଜମା ରଖୁଥିଲେ ବସନ୍ତ। ଦାମୀ ଦାମୀ ଫ୍ଲାଟ୍ କିଣିବାରେ ଖଟାଉଥିଲେ ଟଙ୍କା। କେବଳ ଫ୍ଲାଟ୍ କିଣା ବାବଦରେ ସେ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବସନ୍ତ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ବିଭିନ୍ନ ବ୍ୟାଙ୍କ ଓ ବୀମା ସଂସ୍ଥାରେ ପ୍ରାୟ 4 କୋଟି ଟଙ୍କାର ଜମା ମଧ୍ୟ ଠାବ ହୋଇଛି। ମାତ୍ର 2 ବର୍ଷ ତଳେ ଆରଟିଓ ଭାବେ ପଦୋନ୍ନତି ପାଇଥିବା ବସନ୍ତ ଏତେ ସମ୍ପତ୍ତି କେଉଁ ସୂତ୍ରରୁ ଅର୍ଜିଲେ, ତାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଫଳରେ ବସନ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ।
ନିଜ ଚାକିରି ଜୀବନ ଆରମ୍ଭରୁ ହିଁ ଦୁର୍ନୀତିରେ ଲିପ୍ତ ରହିଥିଲେ ବସନ୍ତ ମହାପାତ୍ର। ବସନ୍ତଙ୍କ ନାଁରେ ପୂର୍ବରୁ ଗଦାଗଦା ଅଭିଯୋଗ ଭିଜିଲାନ୍ସ ପାଖରେ ଥିଲା। ତେବେ ଭିଜିଲାନ୍ସ ବିଭାଗ ବସନ୍ତଙ୍କ ଘରେ ରେଡ୍ କରିବା ପୂର୍ବରୁ ଯେତିକି ଟଙ୍କାର ସମ୍ପତ୍ତି ମିଳିବ ବୋଲି ଆଶା ରଖିଥିଲା, ତାଠାରୁ ଢେର ଅଧିକ ସମ୍ପତ୍ତି ଠାବ ହୋଇଛି।
କିଛି ଦିନ ତଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଯେ ବସନ୍ତ କୁମାର ମହାପାତ୍ର, ଆରଟିଓ ବୌଦ୍ଧ, ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଖବର ପାଇବା ପରେ ଆମେ ସିକ୍ରେଟ୍ ଭେରିଫିକେସନ୍ କରିଥିଲୁ ଏବଂ ସିକ୍ରେଟ୍ ଭେରିଫିକେସନ୍ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର ଡିଏ ଆମେ ପାଇଛୁ ଏବଂ ସେହି ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
2012 ମସିହାରେ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ଚେକଗେଟ୍ରେ ଏମ୍ଭିଆଇ ଥିବାବେଳେ 39,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ବସନ୍ତ। ସେହି ମାମଲାରେ ତାଙ୍କୁ ଚାକିରିରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ତାପରେ ବି ଦୁର୍ନୀତି ଅଭ୍ୟାସରୁ ମୁକୁଳି ପାରିନଥିଲେ ବସନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଥର ଭିଜିଲାନ୍ସ ଟିମ୍ ଆରଟିଓ ବସନ୍ତଙ୍କ ବୌଦ୍ଧ ସରକାରୀ ଘର, କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ ଥିବା 10ଟି ଠିକଣାରେ ଛାପା ମାରିଥିଲା। ବୌଦ୍ଧରୁ ଶାଶ୍ୱତ ଦାସ, ଭୁବନେଶ୍ୱରରୁ ଦୀପକ ସାମଲ ଏବଂ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୁହାଁମୁହିଁ ହେଲେ ମେୟର ଓ କର୍ପୋରେଟର। ଦୀର୍ଘ